ପିକନିକ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଅମାନିଆଙ୍କ ପାଇଁ କଠୋର ନିଷ୍ପତ୍ତି ନେଲା ପରିବହନ ବିଭାଗ। ଆପଣ ସାଙ୍ଗସାଥୀଙ୍କ ସହ ପିକନିକ ଯିବା ପାଇଁ ଯୋଜନା କରୁଛନ୍ତି କି? ଯଦି ହଁ, ତେବେ ଥରେ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିୟମ ବାବଦରେ ନିଶ୍ଚିତ ଜାଣନ୍ତୁ। ବିଶେଷ କରି ଦୁର୍ଘଟଣା କମାଇବା ପାଇଁ ସଚେତନତା ସହ ଅମାନିଆଙ୍କ ପାଇଁ ପରିବହନ ବିଭାଗ କଠୋର ହୋଇଛି। ବିଭାଗ ପକ୍ଷରୁ ଆଜି ଏସ୍ଓପି ଜାରି କରାଯିବା ସହ କୁହାଯାଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଇ ତାଙ୍କ ଲାଇସେନ୍ସ ବାତିଲ କରାଯିବ। ଦୂର ଯାତ୍ରାକୁ ପିକନିକ ପାଇଁ ଗଲେ ଆସିଷ୍ଟାଣ୍ଟ ରଖିବାକୁ ପରାମର୍ଶ ଦିଆଯାଇଛି। ପିକନିକ ଯାତ୍ରା ପାଇଁ ଯାନବାହନ ମାଲିକଙ୍କୁ ସମ୍ପୃକ୍ତ ଆରଟିଓରୁ ସ୍ୱତନ୍ତ୍ର ଅନୁମତି ନେବା ଦରକାର। ପ୍ରତ୍ୟେକ ପିକନିକ ସ୍ପଟ ନିକଟରେ ପରିବହନ ବିଭାଗର କର୍ମଚାରୀ ନିୟୋଜିତ ରହିବେ। ଯେଉଁ ଯାନଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ବଳବତ୍ତର ଅଛି, କେବଳ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପିକନିକ ପାଇଁ ଅନୁମତି ମିଳିବ। ପ୍ରମୁଖ ପିକନିକ ସ୍ପଟ ଗୁଡ଼ିକରେ ଦୁର୍ଘଟଣା ଜନିତ ସଚେତନତା କରାଯିବ। ବିପଜ୍ଜନକ ବା ଆପତ୍ତିଜନକ ସାମଗ୍ରୀ ପରିବହନ ରୋକିବା ପାଇଁ ପିକନିକ ସ୍ପଟ ବା ତୀର୍ଥଯାତ୍ରୀ ସ୍ଥାନଗୁଡ଼ିକ ନିକଟରେ ପୁଲିସ କର୍ମଚାରୀମାନେ ଯାନଗୁଡ଼ିକର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ଓଭରଲୋଡିଂ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ପରିବହନ ବିଭାଗ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ସହଯୋଗ କରିବ ଏବଂ ପିକନିକ ସ୍ପଟ ଗୁଡ଼ିକରେ ସଡ଼କ ସୁରକ୍ଷା ବାର୍ତ୍ତା ଏବଂ ପ୍ରଶଂସା ପତ୍ର, ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପରିବାରର ଆବେଦନ ପତ୍ର, ଲିଫଲେଟ୍, ପାମ୍ପଲେଟ୍ ବଣ୍ଟନ କରିବ। ବାରମ୍ବାର ପିକନିକ ବେଳେ ଦୁର୍ଘଟଣା ଘଟୁଥିବା ଘଟଣା ନଜରକୁ ଆସୁଛି। ଅକାରଣରେ ପାଣି ଫୋଟକା ଭଳି ଜୀବନ ଚାଲିଯାଉଛି। ଏଣୁ ରାଜ୍ୟରେ ଘଟୁଥିବା ଦୁର୍ଘଟଣାକୁ କମାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, Crime Capital.